ବିଧାନସଭା ଇତିହାସରେ କଳା ଅଧ୍ୟାୟ। ବିଧାନସଭାକୁ ପ୍ରଥମଥର ଲାଗି ଏଣ୍ଟ୍ରି ମାରିଛି ପୋଲିସ। ବିହାର ବିଶେଷ ସଶସ୍ତ୍ର ପୋଲିସ ବିଧେୟକକୁ ବିରୋଧ କରି ମଙ୍ଗଳବାର ଗୃହରେ ହୋହଲ୍ଲା କରିଥିଲେ ବିରୋଧୀ। ସ୍ଥିତି ଏମିତି ହେଲା ଯେ ବିଧାନସଭାରେ ଆରମ୍ଭ ହୋଇଯାଇଥିଲା ମାରପିଟ। ଗଣତନ୍ତ୍ରର ମନ୍ଦିର ବିଧାନସଭାରେ ଏଭଳି ଘଟଣା ଆଦୌ ଶୁଭଙ୍କର ନୁହେଁ। ଆସନ୍ତୁ ଜାଣିବା କ'ଣ ଥିଲା ବିହାର ବିଧାନସଭାର ସେଇ କଳଙ୍କିତ କାହାଣୀ। ମଙ୍ଗଳବାର ବିହାର ବିଧାନସଭାରେ ବିରୋଧୀଙ୍କ ଅନୁପସ୍ଥିତିରେ ସରକାର ପାରିତ କରିଥିଲେ ବିହାର ବିଶେଷ ପୋଲିସ ବିଧେୟକ 2021। ହେଲେ ବିଲ୍ ପାରିତ ବେଳେ ଗୃହରେ ସୃଷ୍ଟି ହୋଇଥିଲା ଅସ୍ୱାଭାବିକ ସ୍ଥିତି। ବିଧାନସଭାରେ ମହିଳା ବିଧାୟକଙ୍କ ସହ ଟଣାଓଟରା ଟପିଯାଇଥିଲା ସବୁ ସୀମା। ଏପରିକି ଜଣେ ମହିଳା ବିଧାୟକଙ୍କ ଶାଢ଼ୀ ଟାଣିବାକୁ ଉଦ୍ୟମ କରିଥିଲେ ସୁରକ୍ଷାକର୍ମୀ। ବିଧେୟକକୁ ବିପକ୍ଷଙ୍କ ବିରୋଧ ପରେ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ଗୃହ ସ୍ଥଗିତ ପରେ ବାଚସ୍ପତି ତାଙ୍କ କକ୍ଷରେ ବସିଥିବା ବେଳେ ବିରୋଧୀ ସଦସ୍ୟ ଗୃହ ବାହାରେ ଧାରଣାରେ ବସିପଡ଼ିଲେ। ଅପରାହ୍ନ 4:30ରେ ବାଚସ୍ପତି ଗୃହ କାର୍ଯ୍ୟ ଆରମ୍ଭ ପାଇଁ ଯିବାକୁ ବାହାରିଥିବା ବେଳେ ବାଟ ଛାଡ଼ି ନଥିଲେ ବିରୋଧୀ। ଏହାପରେ ମାର୍ଶଲ ବିରୋଧୀ ବିଧାୟକଙ୍କୁ ହଟାଇବା ଲାଗି ଉଦ୍ୟମ କରିଥିଲେ ବି ସେମାନେ ହଟି ନଥିଲେ। ଫଳରେ ବାଧ୍ୟ ହୋଇ ବିଧାନସଭା ପରିସରକୁ ପଶିଥିଲା ପୋଲିସ ଆଉ ଏହି ବିଧାୟକଙ୍କ ଉପରେ କରିଥିଲା ବଳ ପ୍ରୟୋଗ। ବିରୋଧୀ ବିଧାୟକଙ୍କୁ ସେଠାରୁ ଟେକି ଟେକି ଆଣିଥିଲା ପୋଲିସ। ତେବେ ବିଧାୟକଙ୍କୁ ପୋଲିସ ଗୋଇଠା ମାରିଥିବା ନେଇ ଅଭିଯୋଗ ଆଣିଛନ୍ତି ବିରୋଧୀ। ଅନ୍ୟପଟେ ଏହି ସମୟରେ ବିଧାନସଭା ପରିସରରେ ଆରଜେଡି କାର୍ଯ୍ୟକର୍ତ୍ତା ଢେଲା ଫିଙ୍ଗିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଢେଲା ମାଡ଼ରେ ସାମ୍ବାଦିକ ଓ ପୋଲିସ ସହ ଅନ୍ୟ କେତେଜଣ ମଧ୍ୟ ଆହତ ହୋଇଛନ୍ତି। ବାରମ୍ବାର ଗୃହରେ ହଟ୍ଟଗୋଳ ମଧ୍ୟରେ ବିରୋଧୀ ସଦସ୍ୟ ବାଚସ୍ପତିଙ୍କ ଆସନକୁ ମାଡ଼ି ଯାଇଥିଲେ। ମାର୍ଶଲ ଅଟକାଇଥିଲେ। ପରେ ଏମ୍ଏଲ୍ସି ଅଶୋକ ଚୌଧୁରୀ ବିପକ୍ଷ ସଦସ୍ୟ ପ୍ରେମ କୁମାରଙ୍କ ହାତରୁ କାଗଜ ଛଡ଼ାଇବା ଲାଗି ଚେଷ୍ଟା କରିଥିଲେ, ଯାହାପରେ ଆରମ୍ଭ ହୋଇଥିଲା ମୁଥ ମରାମରି। ଏହାପରେ ବିରୋଧୀ ବିଧାୟକ ବିଧାନସଭାରେ ଭାଙ୍ଗି ଦେଇଥିଲେ ଚେୟାର। ଗଣତନ୍ତ୍ରର ମନ୍ଦିର ବିଧାନସଭା ପାଲଟି ଯାଇଥିଲା ରଣକ୍ଷେତ୍ର। Bureau report, Nandighosh digital.